ଗୋଟିଏ ଦିନ ଗସ୍ତରେ ଆସିଥିଲେ କେନ୍ଦ୍ର ଗଣଶିକ୍ଷା ମନ୍ତ୍ରୀ ସୁକାନ୍ତ ମଜୁମଦାର। ପ୍ରଥମେ ଫୁଲବାଣୀସ୍ଥିତ ଜିଲ୍ଲାପାଳଙ୍କ ସଭାଗୃହରେ ସରକାରୀ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିବା ପରେ ଫିରିଙ୍ଗିଆ ଯାଇ ଅଙ୍ଗନବାଡ଼ି ସେଣ୍ଟର, ନୋଡାଲ ସ୍କୁଲ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। କିଭଳି ଶିକ୍ଷା ଦିଆଯାଉଛି ଓ ମଧ୍ୟାହ୍ନ ଭୋଜନର ମାନ ମଧ୍ୟ ଦେଖିଥିଲେ ମାନ୍ୟବର ମନ୍ତ୍ରୀ। ଆକାଂକ୍ଷା ଜିଲ୍ଲା କନ୍ଧମାଳରେ ରହିଛି ଅନେକ ସମ୍ଭାବନା। କେନ୍ଦ୍ର ସରକାର ଏଥିରେ ଆକାଂକ୍ଷା ଜିଲ୍ଲାରେ ଚାଲିଥିବା ଯୋଜନା ଓ ବିକାଶର ଗତିକୁ ପରଖିବା ପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ମୋତେ କନ୍ଧମାଳ ଓ କୋରାପୁଟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଜିଲ୍ଲାରେ ସମୀକ୍ଷା କରିଛି ଏବଂ ବିଭିନ୍ନ ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି ମନ୍ତ୍ରୀ ସୁକାନ୍ତ ମଜୁମଦାର। ଏକଦିନିଆ କନ୍ଧମାଳ ଜିଲ୍ଲା ଗସ୍ତ କରିବା ପରେ କେନ୍ଦ୍ର ଶିକ୍ଷା ରାଜ୍ୟ ମନ୍ତ୍ରୀ ସୁକାନ୍ତ ମଜୁମଦାର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀରେ ମନ୍ତବ୍ୟ ଦେଇଛନ୍ତି। ଜିଲ୍ଲାରେ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆଯିବାକୁ ପରାମର୍ଶ ଦେଇଛନ୍ତି। ଫିରିଙ୍ଗିଆ ସ୍କୁଲରେ ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବା ସହିତ ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସୁକାନ୍ତ ପାଣିଗ୍ରାହୀ, ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
हमारे सांसद यहाँ पे सुकांत पाणिग्राही, हमारे जो लोकल विधायक है फुलबाड़ी के उमाचरण मल्लिक, इन दोनों के साथ हमने सुबह 10 बजे से पहले रिव्यू मीटिंग ली कलेक्टरेट ऑफिस में, जिसमें 5 जो पैरामीटर है, एजुकेशन से लेकर बेसिक इंफ्रास्ट्रक्चर से लेकर फिनेंशियल इंक्लूजन से लेकर, इस सब पर डिस्ट्रिक्ट एडमिनिस्ट्रेशन ने रिप्रेजेंटेशन किया, प्रेजेंटेशन दिया। उसमें हमने बहुत सारे सजेशन दिए क्या क्या करना है। उसके साथ साथ हमने फील्ड में भी आके विजिट किया। पहले आंगनवाड़ी से शुरू किए, आंगन फिरिंगिया में हमने आंगनवाड़ी का निरीक्षण किया, वहाँ पे बच्चों के साथ बातें की। उसके बाद जो हेल्थ सेंटर है वहाँ पे जाके आयुष्मान हेल्थ सेंटर जो है वहाँ पे जाके उसका निरीक्षण, और उसके बाद स्कूल में आकर वहाँ पे जो नोडल स्कूल है उस स्कूल में आके स्कूल का निरीक्षण और स्कूल के बच्चों के साथ जो मध्याह्न भोज यानी मिड डे मील जिसे बोलता है, मिड डे मील में हमने एक साथ खाना खाया बच्चों के साथ। और पूरे डिस्ट्रिक्ट की जो काम है इसमें हमने रिव्यू ली और आगे आने वाले समय में भी इस पर हमारी नज़र रहेगी कि जो जो इंफ्रास्ट्रक्चर में हमारी कमी है उस कमी को आगे पूरा करना।
ମୁଁ ସାଥିରେ ଥିଲି, ଆମେ ଗଲୁ ସେ ବନ୍ଧଗଡ଼ ସ୍କୁଲ, ଏ ଅଙ୍ଗନବାଡ଼ି ସେଣ୍ଟର ଦେଖିଲୁ, ବହୁତ ଭଲ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। ଆଉ ତା ପାଖରେ ଗୋଟେ ଆୟୁଷ୍ମାନ କେନ୍ଦ୍ର ଥିଲା, ସେଇଟା ବି ଦେଖିଲୁ, ବହୁତ ଭଲ କାମ ଚାଲିଛି। ତାପରେ ସ୍କୁଲ ଯାଇଥିଲୁ, ସ୍କୁଲରେ ମିଡ଼ ଡେ ମିଲ୍ ବି ସାଂସଦ, ମୁଁ ଆଉ ଯେଉଁ ମନ୍ତ୍ରୀ ଆମର ଆସିଥିଲେ, ସମସ୍ତେ ମିଶିକି ଖାଇଲୁ। ମିଡ଼ ଡେ ମିଲ୍ର କ୍ୱାଲିଟି ଭଲ ଥିଲା, ସ୍କୁଲ ପରିବେଶ ବହୁତ ଭଲ ଥିଲା। ଆଉ ସେଇଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହେଲା। ମନ୍ତ୍ରୀ କହିଛନ୍ତି କି ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ପ୍ରାଇମେରୀ ସ୍କୁଲ ଏଜୁକେସନରେ ଟିକେ ଆଗରୁ ହିଁ ନେଗ୍ଲେକ୍ଟ ହେଇକି ଅଛି, ବିଲ୍ଡିଂ ଫିଲ୍ଡିଂ ଠିକ୍ଠାକ୍ ନାହିଁ, ସେ ଯାହା ସବୁ କରିବା ପାଇଁ ଆମକୁ କହିଛନ୍ତି। ଆମେ ରାଜ୍ୟରେ ସରକାରଙ୍କ ପାଖରେ ଦାବି ଜଣାଇକରି ଏସବୁ ଯେମିତି ସମାଧାନ ହେବ ସେ ଦିଗରେ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆମକୁ ସେ କହିକି ଯାଇଛନ୍ତି ଯେଉଁ ମନ୍ତ୍ରୀ ମହୋଦୟ, ଆମେ ନିଶ୍ଚିତ ଭାବରେ ତାଙ୍କ ଯେଉଁ କହିଛନ୍ତି ସେ କାମ କରିକି ଆମର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେମିତି ହେବ ଆମେ ଦେଖିବୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।